ପୁଣି ଧରାପଡ଼ିଲେ ଗୋଚାଲାଣକାରୀ। ଏବେ ଗୋଚାଲାଣ ହୋଇଥିବା ଟ୍ରକ୍ ସହ ଡ୍ରାଇଭରକୁ ଅଟକ ରଖିଛି ପୁଲିସ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା 49 ନମ୍ବର ଜାତୀୟ ରାଜପଥ ଓଭରବ୍ରିଜ୍ ନିକଟରେ ଆଜି ଏକ ଗୋରୁ ବୋଝେଇ ଟ୍ରକ୍କୁ ପାଲଲହଡ଼ା ପୁଲିସ ଜବତ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ସକାଳ ଭୋର 4ଟା 30 ମିନିଟ୍ ସମୟରେ ପାଲଲହଡ଼ା ପୁଲିସ ବିଶେଷ ସୂତ୍ରରୁ ଖବର ପାଇ ଓଭରବ୍ରିଜ୍ ନିକଟରେ ଗୋରୁ ବୋଝେଇ ଟ୍ରକ୍କୁ ଅଟକାଇଥିଲେ। ଗାଡ଼ିଟି ସାହେଲାରୁ ଗୋରୁ ବୋଝେଇ କରି କଲିକତା ଯାଉଥିବା ଜଣାପଡ଼ିଛି। ଗାଡ଼ିରେ ମୋଟ 20ଟି ଗୋରୁ ଥିବା ଜଣାପଡ଼ିଛି। ଏଥିରେ 19 ବଳଦ ସହ ଗୋଟିଏ ଗାଈ ଥିବା ଦେଖିବାକୁ ମିଳିଛି। ଗିରଫ ହୋଇଥିବା ଦୁଇ ଜଣ ହେଲେ ଗାଡ଼ି ଚାଳକ ବଂଶୀ ପଟେଲ ଓ ଗୋରୁ ଚାଲାଣକାରୀ ପିଣ୍ଟୁ ମଲ୍ଲିକ। ପାଲଲହଡ଼ା ଥାନା ଅଧିକାରୀ ପାୱର ଟୁଡୁ ସମସ୍ତ ଗୋରୁକୁ ପାଲଲହଡ଼ା ନିଜିଗଡ଼ ପଞ୍ଚାୟତ ସରପଞ୍ଚ ଶଶିଭୂଷଣ ଆଚାର୍ଯ୍ୟଙ୍କୁ ହସ୍ତାନ୍ତର କରିଥିବା ସୂଚନା ରହିଛି। ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।